ଆମେ ଗୋଟିଏ ଗପଟିଏ ଶୁଣିବା। ଗପର ନାମ ହେଲା ସିଂହ ଓ ମୂଷା। ଗୋଟିଏ ବଡ଼ ବଣଟିଏ ଥିଲା। ସେହି ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ଯାଇ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇଲା ଓ କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ହେଲେ ବି ଡର ଭୟ ନାହିଁ? ତୁ ମୋ ଉପରେ ଦୌଡ଼ା ଦୌଡ଼ି ଖେଳ ଖେଳୁଛୁ। ଆଜି ମୁଁ ତୋତେ ମାରିଦେବି। ଆରେ ଆରେ ଦୁଷ୍ଟ ମୂଷା, ଏଡ଼େ ତୋ ସାହସ! ଆରେ ଆରେ ଦୁଷ୍ଟ ମୂଷା, ଏଡ଼େ ତୋ ସାହସ! ଡେଇଁ ଡେଇଁ ଖେଳୁଅଛୁ ମୋହରି ତୁ ପାଶ। ଡେଇଁ ଡେଇଁ ଖେଳୁଅଛୁ ମୋହରି ତୁ ପାଶ। ମତେ ଚିହ୍ନି ନାହୁଁ ରେ, ମତେ ଚିହ୍ନି ନାହୁଁ ରେ, ବଣର ରାଜା ମୁଁ ସିଂହରେ, ବଣର ରାଜା ମୁଁ ସିଂହରେ। ସିଂହର କଥା ଶୁଣି ମୂଷା ଛୁଆଟି ଡରିଗଲା ଓ ଥରି ଥରି କହିଲା, ମହାରାଜ, ମହାରାଜ, ମୋର ଭୁଲ ହୋଇଯାଇଛି। ଆଉ ଏଭଳି ଦୁଷ୍ଟାମି କାମ କେବେ ବି କରିବି ନାହିଁ। ଆଜି ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଦରକାର ବେଳେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। କ୍ଷମା କର, କ୍ଷମା କର, ଆହେ ଜନ୍ତୁପତି। କ୍ଷମା କର, କ୍ଷମା କର, ଆହେ ଜନ୍ତୁପତି। ନ ଜାଣି ମୁଁ ପଡ଼ିଗଲି ତୁମର ଯେ କତି। ଦିଶୁଅଛି ଛୋଟ ସିନା, ବଡ଼ ମୋର କାର୍ଯ୍ୟ। ବିପଦେ ପଡ଼ିଲେ ତୁମେ କରିବି ସାହାଯ୍ୟ। ମୂଷା ଛୁଆର କଥା ଶୁଣି ସିଂହ ହସିଦେଲା। ହା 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 ହା। ସେ କହିଲା, ତୁ ଏଡ଼ିକି ଟିକିଏ ମୂଷା ଛୁଆ, ଫୁଙ୍କିଦେଲେ ଉଡ଼ିଯିବୁ, କହୁଛୁ କ'ଣ ନା ଉପକାର କରିବି? ହଉ ହଉ, ଯା, ଆଜି ତତେ ଦୟାକରି ଛାଡ଼ିଦେଲି। ଆଉ ଦିନକର କଥା। ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ତାର ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ସେ ଖୁବ୍ ଜୋରରେ ଗର୍ଜନ କରି ଫାଶଟିକୁ ଟାଣିଲା, ହେଲେ ଫାଶଟି ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆ ଶୁଣିଲା। ସିଂହ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶଟିକୁ ଟିକ୍ ଟିକ୍ କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ସେ ଖୁବ୍ ଖୁସି ହୋଇଗଲା। ଏହି ଗପରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଆମେ କାହାକୁ ବି ଛୋଟ ବୋଲି ଭାବିବା ଉଚିତ ନୁହେଁ।